ଝିଅ ଘରେ ଥିଲି, ସେ କେଉଁଠି କହିଲା ମୋ ମା ମରିଯାଇଛି, ମା ମରିଯାଇଛି, ଆଉ କ'ଣ କାଗଜପତ୍ର କ'ଣ ଖାଲି କରିକି କ'ଣ ଆଣିକିରି ଘର କରିଛି।
ବରମୁଣ୍ଡା ମହାରଣା ସାହିର ସଖୀ ମହାରଣା, ତିନି ପୁଅ ଗୋଟିଏ ଝିଅ। ଗୋଟେ ସ୍ୱପ୍ନ ରଖିଥିଲେ ଯେ ବାର୍ଦ୍ଧକ୍ୟ ସମୟରେ ପୁଅମାନେ ସାହାରା ହେବେ, କିନ୍ତୁ ତାଙ୍କର ଏବେ ସାହାରା କେହି ନାହାନ୍ତି। କାହିଁକି ବଡ଼ ପୁଅ ଫର୍ଜରୀ କରି ଡେଥ୍ ସାର୍ଟିଫିକେଟ୍, ମାଆଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରି ସବୁ ଜାଗା ଗୁଡ଼ିକ ବିକ୍ରି କରିଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ମା ଜୀବିତ ଅଛନ୍ତି, ବାପାଙ୍କ ତାଙ୍କ ସ୍ୱାମୀଙ୍କର ପେନ୍ସନ୍ ପାଉଛନ୍ତି, କିନ୍ତୁ ମାଆକୁ ମୃତ ଘୋଷଣା କରି ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରି ପୁଅ ସବୁ ଜାଗା ବିକ୍ରି କରିଦେଇଛି, ଯାହାକୁ ନେଇ ଖଣ୍ଡଗିରି ଥାନା ଅଭିଯୋଗ ହୋଇଛି। ଆମ ସହିତ ସଖୀ ମହାରଣା ଅଛନ୍ତି। ମାଉସୀ, କ'ଣ ଘଟଣା ହେଲା ଟିକେ କହିଲ?
କ'ଣ ଏମିତି ତ ବାଡ଼ିଆ ବାଡ଼ି ଏମିତି କଲା ଫଲା, ଏମିତି କ'ଣ ଘର ଦ୍ୱାର କରିଛି ମୁଁ ଜାଣିନାହିଁ ନା ଶୁଣିନାହିଁ ନା କିଛି କରିନାହିଁ କି କହିନି କାହାକୁ। ଆଉ ଆଗରେ ତ ଆମର ଥାନାରେ ଯାଇକିରି ଆମେ ଜାଗା ଆମର ଦେଖେଇଥିଲେ, ସିଏ ଘର ସବୁ ଥିଲା, କିଛି ହେଇନଥିଲା, ସେ ଭାଗି ଯାଇଥାନ୍ତା। ତୁ କାହିଁ ତାକୁ ସବୁ ଏକାଠି କରିକି ଦୋତଲା କରିଦେଇଛୁ? କହିଲା ଘର ଭାଗି ଯାଇଥିଲା ମୁଁ କରିଦେଇଛି। କାହିଁକି ତୁ ଭାଗି ଯାଇଥିଲା, ତୁ ସେମିତି ପଡ଼ିଥାନ୍ତା, ସେ ପଡ଼ିଥାନ୍ତା, ତୁ କାହିଁକି ଘର କଲୁ ସବୁ ମିଶେଇକିରି?
ଆପଣ ଏଠି ରହୁଥିଲେ ନା ଆଉ କୋଉଠି ରହୁଛନ୍ତି?
ଆମେ ମୁଁ ଝିଅ ପାଖରେ ଥିଲି, ଝିଅ ପାଖକୁ ଆସିଛି ଏଠିକି।
କେତେ ଦିନ ହେଲା ରହୁଛନ୍ତି?
ମୁଁ ରହିଲାଣି 15 ବର୍ଷ ହେଲା। ଆଉ ଝିଅ ପାଖେ, ପୁଅ ପାଖେ, ମାମୁଁ ଘରେ ସବୁ, ବାପ ଘରେ ସବୁଆଡ଼େ ବୁଲିକିରି ମୁଁ ଅଛି।
କାହିଁକି?
ଆଉ ବୁଲିକି ଅଛି, ବାଡ଼େଇକି ମାଇଲା ଘରୁ ମୁଁ ଆଉ ଆଇଲିନି, ଆଉ ମୁଁ ଆଉ ଆସିଲିନି କି ମୋତେ ଡାକିଲାନି ଆଉ।
ସେଠି କିଏ ଦେଖା କରିବାକୁ ଆପଣଙ୍କୁ ଯାଆନ୍ତି?
ସେଠିକି ଦେଖା କରିବାକୁ କିଏ ଯାଆନ୍ତିନି ତ। ସେଇ ଛକେ ପାରା ଗଲା, ଟିପ ଘିନିକିରି ଆଇଲା ହାରି।
କିଏ?
ସେଇ ବଡ଼ ପୁଅ ଟିପ ଘିନି ଆଇଲା, ଆଉ ମୁଁ ହାତ ଭିଡ଼ିଦେଲି। ମୁଁ ଜାଣିନି ଦେହ କ'ଣ ହେଉଛି, ଝିଅ ନାହିଁ ପାଖରେ, ଭାର୍ଯ୍ୟାକୁ ନେଇକି ଯାଇଥିଲା, ଭାର୍ଯ୍ୟା ବସିଥିଲା, ସେ ଏମିତି ଘିତିକିରି ଆଇଲା। ମୋତେ ଆଉ କିଛି କହିଲାନି ଯେ କ'ଣ। କୃଷ୍ଣ ମହାରଣା।
କେବେ ଏଇଟା କେବେ ଆଣିଥିଲେ?
ସେ 3-4 ବର୍ଷ ହେଲା ଆଣିଥିଲେ। 3-4 ବର୍ଷ ହେଲା ସେ ଆଣିକିରି, ଆଉ ଯେଉଁ ଘର ଭାଗ ହେଇଥିଲା, ସେ ଭାଗ ଫାଗ ସବୁ ଘର କରିକିରି ସେ କହିଲା ଭାଗି ଯାଇଥିଲା ମୁଁ କରିଦେଇଛି। ଯଦି ଭାଗି ଯାଇଥିଲା ତାଙ୍କୁ କହିବା କଥା ନା ନାହିଁ? ଯାଇକି ଡାକିଆ ନା ଡାକିଆ ନା କ'ଣ କରିବା ନା ନାହିଁ? କିଛି ନାହିଁ। ସେ ତା ମନକୁ ମନ ମନକୁ ମନ ସବୁ ସାଇଜ କରି ସବୁ ଘର ଜାଗା ଭାଗି ଦେଇଛି, ଏଠା ଘର ସେଠା ଘର ସବୁ ସେ।
ଆପଣଙ୍କ ଟିପ ଚିହ୍ନ ଆଣି କ'ଣ ଡେଥ୍ ସାର୍ଟିଫିକେଟ୍ ବାହାର କରିଦେଇଛନ୍ତି?
ହଁ ପରା, ମୁଁ ଝିଅ ଘରେ ଥିଲି, ସେ କେଉଁଠି କହିଲା ମୋ ମା ମରିଯାଇଛି, ମା ମରିଯାଇଛି, ଆଉ କ'ଣ କାଗଜପତ୍ର କ'ଣ ଖାଲି କରିକି କ'ଣ ଆଣିକିରି ଘର କରିଛି।
ଆଜ୍ଞା, ପୁଅ ଏମିତି କଲା, ଆପଣ ଭାବି ପାରୁଛନ୍ତି ଯେ ପୁଅ ଯାହାକୁ ଜନ୍ମ
ମୁଁ ପୁଅ ତ ଜନ୍ମ କରିଛି ବାବୁ, ଜନ୍ମ କରିଛି ପୁଅ ତିନିଟା। ବାପ ମରିଗଲା, ବାପ ମରିଗଲା। ମୁଁ ପେନସନ୍ ଆଣୁଥିଲି, ତାଙ୍କୁ ଦେଉଥିଲି, ମାସକୁ ଖାଇବା ପିଇବା ସବୁ ଦେଉଥିଲି। ପେନସନ୍ରେ ଯାହା ପଇସାଟା ବଳେଇନି, ଯାହା ବଳେଇ ସେ କୁଆଡ଼େ ସରିଯାଏ। ଆଉ ଏମିତି ହେଇଥିଲା। ଝିଅ ତ ପେନସନ୍, ବାପା ମରିଗଲା, ପୁଅ ଝିଅ ବାପା ମରିଗଲା, ତା କଥା ତକ ସବୁ ସବୁ ପଚରା ପଚରି ଦିଆ ନିଆ ଲେଖା ଲେଖି ସବୁ ସିଏ କଲା, ସବୁ ବି ପେନସନ୍ କାଢ଼ିଲା, ସବୁ କଲା। ଆଉ ଏବୁକୁ ଏମିତି କଲା ବୋଲିକିରି ଆଉ କେମିତି ଜାଣିନି ମୁଁ। ମୁଁ ତ ରହିଲି ବାହାରେ, ଆଉ କେମିତି ଜାଣିବି, କ'ଣ କହିବି? ମୁଁ ତ ମୂର୍ଖ ଲୋକ। ମୁଁ ପଇସା ଆଣିବି ଆଉ ଏମିତିକା ସେଇଆକୁ କରିକିରି ମୁଁ ସେଠି ଖାଇ ଝିଅ ପାଖେ। ଆଉ କିଛି ବାବା ଆଉ ନାହିଁ କି ମୋର କେଉଁ କଥା ନା ଗାଁ କହିପାରିବୁନି।
ପୁଅ ଏମିତି କରିବ ବୋଲି ବିଶ୍ୱାସ କରୁଛନ୍ତି?
ମୁଁ କ'ଣ କରିବି? ପୁଅ ତ ଏମିତି କରିଛି, ଆଉ ବିଶ୍ୱାସ କ'ଣ କରିବି, ଅପେକ୍ଷାରେ କ'ଣ କରିବି? ଆଉ ଏ ପୁଅ କେମିତି ଫୋନ୍ ପାଇକିରି ସେ ଯାଇଲା ଆଇଲା ଏଠିକି। ଆଉ ଏ ପୁଅ ତ ସବୁ ମୋର ଦିହ ମୁଣ୍ଡ କଥା ବୁଝେଇ ସବୁ ଘରେ। ଆଉ ଗୋଟିଏ ପୁଅ କୁଆଡ଼େ ଯାଇଛି, ଆଉ ସେକୁ ନେଇ ଏମିତିକା ହେଉଛି।
ସବୁ ଫର୍ଜରୀ କରିକି ସବୁ ଜାଗା ବାଡ଼ି ବିକି ଦେଇଛନ୍ତି?
ବିକି ନାହିଁ, ସେ ସବୁ ଘର କରିଦେଇଛି। ୟାଙ୍କ ଭାଗ ଜିନିଷ ଘର ସବୁ ଭାଗ ଏକାଠି ଘର କରିଦେଇଛନ୍ତି, ସବୁ ଘର କରିଦେଇଛନ୍ତି। ଘର କରିକି ସବୁ ରଖନ୍ତି।
ନିହାତି ଭାବରେ ଇଏ ଥିଲେ।
ଆସୁନୁ ନା ରହୁନୁ ଘରେ, ଘରେ ଆଉ ଆସୁନୁ ପରା। ସେ ତ ଡାକିଲାନି, ଘର କରିଦେଇଛି। ଆଉ ଆମର ତ ଘର ପୁରୁଣା ଘର ଥିଲା, ଆମେ ରହିଥିଲୁ, ମୁଁ ରହିଥିଲି। ମୋତେ ସେଇ ଘରେ ସେ କାହିଁକି କ'ଣ ମୋ ତଣ୍ଟିକି ଧରି ଚିପିଦେଲା, ଥରେ ପକେଇଦେଲା। ମୁଁ ତ ଯାଇଛି ହେରି ଝିଅ ଘରକୁ, ଆଉ ମାମୁଁ ମୋ ଭାଇ ନେଇଯାଇଛି, ଆଉ ଯାଇଥିଲି ସେ।
ଆମ ସହିତ ସଖୀ ମହାରଣା ଥିଲେ, ଯାହାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରି ସବୁ ଜାଗା ଅକ୍ତିଆର କରିଦେଇଛି ବଡ଼ ପୁଅ କୃଷ୍ଣ ମହାରଣା, ଯାହାକୁ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଆମ ସହିତ ଋଷିକେଶ ମହାରଣା ଅଛନ୍ତି, ସଖୀ ମହାରଣାଙ୍କର ଆଉ ଗୋଟେ ମଝିଆ ପୁଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ମାଆଙ୍କର ଡେଥ୍ ସାର୍ଟିଫିକେଟ୍ ବାହାରି ଯାଇଛି, ଏ ସମ୍ପର୍କରେ ଆପଣ କେବେ ଜାଣିଲେ ଆଉ ଆପଣଙ୍କର ପ୍ରକୃତରେ ଅଭିଯୋଗଟି କ'ଣ?
ଆଜ୍ଞା, ମୋର ଅଭିଯୋଗ ହେଉଛି, ମୁଁ ହାଡ଼ୁ ମହାରଣା ପୁଅ ଋଷିକେଶ ମହାରଣା। ବାବା ଲେଟ୍, ମା ସଖୀ ମହାରଣା। ମୁଁ ତାଙ୍କ ମଝିଆ ପୁଅ ଋଷିକେଶ ମହାରଣା। ଆଉ ମୁଁ ଘରକୁ ମୋ ଯିବା ଆସିବା କରୁଥିଲି। ମୋର ଘର ଦୁଆର ସବୁ ଥିଲା। ବାପା ସମ୍ପତ୍ତିରେ ବିକ୍ରି କରା ସମ୍ପତ୍ତି ବିକ୍ରି କରିକି ଘର ଦୁଆର ହେଇଥିଲା। ଆଉ ମା ବାବା ମଲା ପରେ ବାବାଙ୍କର ଯେଉଁ ରିଟାୟାରମେଣ୍ଟ ଟଙ୍କା, ଏ ବଡ଼ ଭାଇ, ଆମେ ସେତେବେଳେ ମାନେ ମ୍ୟାରେଜ୍ କରିନଥିଲୁ, ବ୍ୟାଚଲର୍ ଥିଲୁ, ଏକ ସାଙ୍ଗରେ ରହୁଥିଲୁ। ଏ ବଡ଼ ଭାଇ ସବୁ ଦାୟିତ୍ୱ ନେଇଥିଲା। ବଡ଼ ଭାଇ ଦାୟିତ୍ୱ ନେଇକି ମାଆର ଯେତେ ବାପାଙ୍କର ଯେତେ ରିଟାୟାରମେଣ୍ଟ ଟଙ୍କା ମିଳିଲା, ଯାହା ହେଲା, ତା ଗ୍ରାଜୁଏସନ୍ ଜିପି ମାନେ ଯେତେ ଟଙ୍କା ବାପାଙ୍କର ମିଳିଛି, ଗ୍ରାଜୁଏଟ୍ ଫ୍ରାଜୁଏଟ୍ ଯେତେ ଟଙ୍କା ମିଳିଛି, ସିଏ ସବୁ ଆଣିଛି, ସିଏ ସବୁ କାମ କରିଛି। ବାପା ମଲେ ତାଙ୍କ ରିଟାୟାରମେଣ୍ଟ ଟଙ୍କାରେ ମ୍ୟାରେଜ୍ କରିଛି ବାପାଙ୍କ ପଇସାରେ। ଆମେ ସେଥିରୁ ଗୋଟେ 5 ପଇସା ପାଇନୁ। ମା ପେନସନ୍ ପଇସାରେ ଘର ଚଳିଛି। ମା ସଉଦା ପତର ଆଣିକି ସେ ଘର କଥା ବୁଝିଛି। ସେଥିରେ ସେମାନେ ଚଳିଛନ୍ତି, ତା ପିଲା ଛୁଆଙ୍କୁ ବଡ଼ କରିଛନ୍ତି। ମୁଁ ସେତେବେଳେ ଯେତେବେଳେ ଏଠି
ଏଇ ଯୋଉ ମାଆଙ୍କର ଡେଥ୍ ସାର୍ଟିଫିକେଟ୍
ମୁଁ କହୁଛି ଏବେ ସେଇଠୁ ମୁଁ ଯେତେବେଳେ ଟିକେ ବାହାରେ ଯାଇକି ବ୍ୟବସାୟୀ କଲି ୱେଷ୍ଟବେଙ୍ଗଲରେ, ଇଏ ସେଇଠୁ କ'ଣ କରିଛି, ମୋର ଟିକେ ମା ଆଉ ମାଆକୁ ଆଉ ଭାଇକି ସବୁ ଘର ଦାୟିତ୍ୱ ଦେଇ ଦେଇ ଯାଇଥିଲି। ମୋ ଜିନିଷପତ୍ର ସବୁ ଥିଲା, ତାଙ୍କ ଦାୟିତ୍ୱରେ ଦେଇ ଦେଇ ଯାଇଥିଲି। ତାପରେ ଯେତେବେଳେ ଏମିତି ସବୁ ମାଆକୁ ମାରଧର କରିକି ଏଇସବୁ କାମ କରିଛି, ମୋ ପାଖକୁ ଖବର ଗଲା। ମୁଁ ଆସିଲି। ଆସିଲା ପରେ ଯାଇକି ଦେଖିଲା ବେଳକୁ ମାଆକୁ ମାରଧର କରିଛି। ମାଆ ଯାଇକି ମାମୁଁ ଘରଟେଇ ଅଛି। ସେଇଠୁ ମୋ ପାଖକୁ ଫୋନ୍ ହେଲା, ମୁଁ ମାମୁଁ ଘରଟେଇ ଗଲି। ମୁଁ ଯେତେବେଳେ ଆସିକି ପହଞ୍ଚେ, ମୋତେ ଧରିକି ବାଡ଼ିଆକୁ, ଲୁହା ପତି ଧରିକି ବାଡ଼ିଆକୁ, ମାରପିଟି ଗଣ୍ଡଗୋଳ ଜୋରଦାର ଏମିତି ସବୁ ହେଇକି ଇଏ ହେଲା। ମୁଁ ସେଇଠୁ ଗଲି ସବୁ ବନ୍ଧୁବାନ୍ଧବ ଡାକିବାକୁ। ବନ୍ଧୁବାନ୍ଧବ ଆଗେ ସବୁ ମିଛ କଥା କହିଛି, ଯେମିତି ମୁଁ ଡାକିଲେ ସେମାନେ ଆସିବେନି। ମୁଁ ସେଇଠୁ ଆଇନ ଆଶ୍ରୟ ନେଇଥିଲି, ଏଫଆଇଆର୍ ଦେଇଥିଲି। ତାପରେ ଏଫଆଇଆର୍ ଦେଲା ପରେ ତାପରେ ମୁଁ ମୋର ମାଆର ଘର ସବୁ ଚାବି ପକେଇକି ମୁଁ ଆଉ ଥରେ ଗଲି। ଆଉ ଥରେ ଆଇଲା ବେଳକୁ ଗୋଟେ ଜାଗା ଫର୍ଜରୀ କରିଛି, ଆମର ମହାଦେବ ମନ୍ଦିର ପାଖେ ଟିପେଇ ଶୁଣି ଜାଗା ଫର୍ଜରୀ କରିକି ଅଲରେଡ଼ି ପଟ୍ଟା ପାଇଁ ଆପ୍ଲାଏ କରିଦେଇଛି। ମୋର ସବୁ ବନ୍ଧୁବାନ୍ଧବ ମୋତେ ଯେତେବେଳେ ଫୋନ୍ କଲେ, ଆରେ କୁମ୍ପା, ତୋ ଭାଇ କ'ଣ ସମସ୍ତିକି ମୂର୍ତ୍ତ ଦେଖେଇ ଦେଇକି ନିଜେ ଆପ୍ଲାଏ କରିଛି ଯାଇକି ପଟ୍ଟା ପାଇଁ, ତୁ ଯାଇକି ଆର୍ I ଅଫିସରେ ଯାଇକି ଦେଖ। ମୁଁ ଯେତେବେଳେ ଲାଗିକି ଆର୍ I office ଗଲି, ଆର୍ I office ଗଲା, ମୋତେ କହିଲେ ଆପଣ ଯାଇକି କୋର୍ଟକୁ ଯାଆନ୍ତୁ, କୋର୍ଟରୁ ଗୋଟେ ଆଫିଡେଭିଟ୍ କରିକି ଆଣନ୍ତୁ। ଆଫିଡେଭିଟ୍ କଲା ପରେ ମୁଁ ଗୋଟେ ଲିଗାଲ୍ ଇୟର୍ ବାହାର କରୁଛି, ଭେରିଫିକେସନ୍ କରିବାକୁ ଯାଉଛି। ଆଇଲା ପରେ ତୁମର ID file, ID ସବୁ କାର୍ଡ଼ ହେରିକା ନେଇକି ଆସନ୍ତୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେରିକା ଆଣିକି ଆସନ୍ତୁ। ମୁଁ ସେଇଠୁ ମାଆର ପେନସନ୍ ବୁକ୍ ଆଉ ମୋର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଗଲି। ନେଇକି ଗଲା ପରେ ମୁଁ ସେଠି ଜମା ଦେଲା ପରେ ଆଉ ଲିଗାଲ୍ ଇୟର୍ ଦେଲା ପରେ ମୋତେ ସେଇଠୁ ପଟ୍ଟା କ୍ୟାନସେଲ୍ କରିକି ମୋତେ ଦେଲେ।
ଆପଣ କେମିତି ଜାଣିଲେ ମା?
ଏଇଟା ଯେତେବେଳେ କ୍ୟାନସେଲ୍ କଲି, ତା ଦେହରେ ଏଇଟା ଲାଗିଛି ଆଫିଡେଭିଟ୍, ଡେଥ୍ ସାର୍ଟିଫିକେଟ୍ ମାଆର। ସେତିକିବେଳେ ହଁ, ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି 2016ରେ କେସ୍ କଲି।
ଆଶ୍ଚର୍ଯ୍ୟ ହେଇଯାଇଥିବେ ମା ଜୀବିତ।
କେସ୍ କଲା ପରେ ଆଗେ ଗାଁରେ ଫେରା ଦେଲି, ଗାଁ ମୁଖିଆଙ୍କ ପାଖରେ ଫେରା ଦେଲି। ତାଙ୍କ କଥା ମାନିଲାନି, ଡାକିଲାଙ୍କୁ ଗଲାନି। ମୁଁ ସେଇଠୁ ପୋଲିସ ଆଶ୍ରୟ ନେଲି। ପୋଲିସ ଆଶ୍ରୟ ନେଇକି ସେଠି କେସ୍ କଲି। କେସ୍ କଲା ପରେ ପ୍ରଧାନ ବାବୁ ଥିଲେ, ପ୍ରଧାନ ବାବୁ ଆସିକି କମ୍ପ୍ରମାଇଜ୍ କରେଇଲେ। କହିଲେ, ଭାଇ ଋଷିକେଶ, ଦେଖେ, ଭାଇ ଭାଇ ଭିତରେ ସେଇ ସମ୍ପତ୍ତି ପଡ଼ିଥିବ, କିଏ କୁଆଡ଼େ ଯିବେ, କିଏ କୁଆଡ଼େ ମରିବେ, ଆଉ ତୁ ଦେଖେ, ତୋର ବାବୁ ଅଛି ମାନେ ମୁଁ ତୋ ବିଷୟରେ ଜାଣିଛି। ଏମିତି ସବୁ ମୋତେ ବୁଝାବୁଝି କରିକି କମ୍ପ୍ରମାଇଜ୍ କରେଇଲେ। ତାପରେ ସେଠି କମ୍ପ୍ରମାଇଜ୍ ଥାନାରେ ହେଲା ପରେ ମୋର କମ୍ପ୍ରମାଇଜ୍ ପିଟିସନ୍ ବି ଅଛି। ଏବେ ବି ମୁଁ ରିସେଣ୍ଟ 20 ତାରିଖରେ ଜମା ଦେଇଥିଲି। ପୋଲିସ ସେଇଟାକୁ ମାନେ ରିସିଭ୍ କରିଛନ୍ତି। ଆଉ
ଏବେ ଆପଣ କ'ଣ କହୁଛନ୍ତି?
ଏବେ କହୁଛି ଆହୁରି ଗୋଟେ ଫର୍ଜରୀ କରିଛି। ଆମ ଘର ଦୁଆର ଏବେ ଆସିକି ଦେଖିଲା ବେଳକୁ ଆଉ ଥରେ ଭାଙ୍ଗିକି ଜିନିଷପତ୍ର ନେଇକି ସେଠି ଘର ଦୁଆର ମୁଣ୍ଡରେ ଇଏ କରିଦେଇଛି, ପାଚେରୀ ପକାଇ ଦେଇଛି। ଆମର ଡିଭାଇଡ଼େଡ଼ ହେଇନି, ମା ନାଁରେ ସମ୍ପତ୍ତି, ବାପା ନାଁରେ ସମ୍ପତ୍ତି। ଏବେ ଆହୁରି ଗୋଟେ ଫର୍ଜରୀ କରିଛି। ଏବେ ରିସେଣ୍ଟ ଇଜମାଇଲ ସମ୍ପତ୍ତିରୁ 35 ଡିସମିଲି ଏବେ ନିଜେ ଫର୍ଜରୀ କରିଛି। କାଲି ଥାନାରେ ଯେତେବେଳେ IS ମାଗିଲେ, କହିଲେ ତ ଅରିଜିନାଲ୍ କପି ଦେ, ନହେଲେ ସେଲ୍ ଦେ, କିଛି ତ ଆଣୁନୁ, ଏଠିକି କାହିଁ ପଳେଇ ଆସୁଛୁ, ଏଇ କଥା କହିଲେ। ଏ କହିଲେ ଆମ ସିଭିଲ୍ କେସ୍ ଏଠି ମ୍ୟାଟର୍ ହେବେନି ଥାନାରେ। ତାହେଲେ ଆପଣ? ମୁଁ କହିଲି, ଆଜ୍ଞା, ମୁଁ ଚୋରି ମୁଁ କେସ୍ ଦେଇଛି, ମୁଁ ସିଭିଲ୍ କେସ୍ରେ ଯାଉନି, ମୁଁ ଚୋରି କେସ୍ ଦେଇଛି। ମୋ ଘର ଦୁଆର ଭାଙ୍ଗିକି, ଚାବି ଦେବି ଭାଙ୍ଗିକି ସବୁ ଜିନିଷପତ୍ର ନେଇଛି।
ଆପଣଙ୍କ ଘର?
ମା କୃଷ୍ଣଚନ୍ଦ୍ର ମହାରଣା। ଆଉ ମାଆର ସମ୍ପତ୍ତି ଏବେ ଡିଭାଇଡ଼ ହେଇନି, ମାଆର ବି ଘର ଅଛି। ମା ଏଠି ସେଠି ଆ ଦୁଆର ତା ଦୁଆର ହେଉଛି, ତାକୁ ଗୋଟେ ଘର ଦିଅନ୍ତୁ ହେଲା। ଆର ଏଇ ଜାଗା ବି ଅଛି, ଏଇଟା ମା ନାଁରେ ଅଛି। ସେ ଭିତରେ ଯେଉଁ ଦୋତାଲା ଦେଖିଲେ ମା ନାଁରେ ଅଛି। ଆଉ ଯେତେ ଫାଙ୍କା ଜାଗା ପଡ଼ିଛି, ଆଉ ଏଇ ଯେଉଁ ଘରଟା ଅଛି ମା ନାଁରେ ଅଛି, ବାପା ନାଁରେ ଅଛି। ଏଇ ଯେଉଁ ଘରଟା ହେଇଛି ଗଳିଲେ, ଆଉ ସେଠି ଫାଙ୍କା ପଡ଼ିଛି ବାପା ନାଁରେ, ଇଜମାଇଲ ସମ୍ପତ୍ତି। ଆର ଏଇସବୁ କରିକି ମୋତେ ଖାଲି ହାଣିବ, ମାରିବ, କାଟିବ, ଘର ଭିତରକୁ ଗଲେ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ନ୍ୟାୟ। ମୁଁ ନ୍ୟାୟରେ ଯାଇଛି, ଲିଗାଲି ଯାଉଛି। ଏବେ ସମସ୍ତିକି ମୁଁ ପୋଲିସ ଆସରା ନେଲି, ପୋଲିସ ଆସରାରୁ ମିଡ଼ିଆ ଆସରା ନେଲି, ମୋର ନ୍ୟାୟ ଦରକାର।
ନିହାତି ଭାବରେ ଆମେ କଥା ଆଲୋଚନା କରୁଥିଲେ ସଖୀ ମହାରଣା ଏବଂ ତାଙ୍କର ଯେଉଁ ମଝିଆ ପୁଅ ରହିଛନ୍ତି ଋଷିକେଶ ମହାରଣା, ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ଥିଲା ଯେ ଯେତେବେଳେ ବାପାଙ୍କ ଦେହାନ୍ତ ପରେ ମା ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି, କିନ୍ତୁ ମାଆକୁ ମୃତ ଘୋଷଣା କରି ତାଙ୍କର ଜାଲ ସାର୍ଟିଫିକେଟ୍ ବାହାର କରି ପୁଅ, ବଡ଼ ପୁଅ ଯିଏ ରହିଛନ୍ତି କୃଷ୍ଣ ମହାରଣା, ସେ ସବୁ ସମ୍ପତ୍ତି ତାଙ୍କ ହଡ଼ପ କରି ନେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନାରେ ମାମଲା ହେଇଛି ଏବଂ ମାମଲାର ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।